ସେଠି ହ୍ୟାଣ୍ଡିକ୍ରାଫ୍ଟର ଲୋକଙ୍କ ନାଁର ଜବ୍ କାର୍ଡ଼ରେ ପଇସା ପଡ଼ିଛି। ସେଠି ହେଉଛି ପ୍ରବାସୀ ଲୋକ ଯେଉଁମାନେ ରହୁନାହାନ୍ତି ବିଦେଶରେ, ସେମାନଙ୍କ ନାଁରେ ପଡ଼ିଛି ପଇସା। ଏଠି ନାବାଳିକା ନାବାଳକ ସ୍କୁଲରେ ପଢ଼ୁଥିବା ପିଲାଙ୍କ ନାଁର ଜବ୍ କାର୍ଡ଼ରେ ପଇସା ଉଠାଣ ହେଇଛି। ଆମେ ହକ୍ ନ ଦେବା ପର୍ଯ୍ୟନ୍ତ ଆମେ ତାଙ୍କୁ ଶାନ୍ତିରେ ଶୋଇଦେବୁନି କି ଆମେ ନିଜେ ଶୋଇବୁନି। ମାଳତୀ ସାହୁ, ଜିଲ୍ଲା ସମ୍ପାଦିକା, ଭାରତୀୟ ଜନତା ପାର୍ଟି, ଭଦ୍ରକ।
ଆଜି କଲେକ୍ଟରଙ୍କ ଅଫିସକି ଯୋଉ ଆସିଛନ୍ତି ଅଭିଯୋଗ କରିବା ପାଇଁ, କ'ଣ ଅଭିଯୋଗ ଅଛି?
ଆଜି କଲେକ୍ଟର ଅଫିସ ଆଜି ନୂଆ ଆସିନୁ। ଲଗାତାର ଆମେ 2 ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତ ପାଇଁ ଅଭିଯୋଗ ଚାଲିଛୁ। ମାନେ ଯଦି ଓଡ଼ିଶାର ସବୁ ହାଏଷ୍ଟ ଦୁର୍ନୀତି ହେଇଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ତନ୍ମଧ୍ୟରୁ ଗୋପୀନାଥପୁର ଅନ୍ୟତମ। ଗୋପୀନାଥପୁର ପଞ୍ଚାୟତର ଯେତେ ସବୁ କାମ ହେଇଛି, ସେ ମୋ ବଗିଚା କୁହନ୍ତୁ, ମନରେଗା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପାଇଖାନା କୁହନ୍ତୁ, ଯାହା ସବୁ ହେଇଛି ସବୁ ଦୁର୍ନୀତି ହେଇଛି। ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଭତ୍ତା ଗୋପୀନାଥପୁର ପଞ୍ଚାୟତର ଗରିବ ଲୋକ ହେଉଛି ଯେଉଁ ବୃଦ୍ଧା ବୁଢ଼ା ବୁଢ଼ୀଙ୍କ ଭତ୍ତା ପଇସା ବି ଆତ୍ମସାତ କରିଦେଲେ ଆମର ବିଧାୟକ ବ୍ୟୋମକେଶ ରାୟ ଆଉ ପୂର୍ବତନ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ। ପଞ୍ଚାୟତ ଇଲେକ୍ସନରେ ପୁରୁଷୋତ୍ତମ ବାରିକ ତାଙ୍କ ନିଜ ଭାଇକି ସରପଞ୍ଚ କରିଥିଲେ ଗୋପୀନାଥପୁର। ଭତ୍ତା ପଇସାକୁ ଉଠେଇକି ନିର୍ବାଚନରେ ଖର୍ଚ୍ଚ କରିଥିଲେ। ସେ ପୁଣି ବିଧାୟକଙ୍କ ପ୍ରରୋଚନାରେ ହେଇଥିଲା ଏଇଟା। ଏଠି ବିଧାୟକଙ୍କ ଛତ୍ରଛାୟା ତଳେ ଏଠି ବିଜୁ ଜନତାର ଯେଉଁ ଦଲାଲ ମାନେ ଅଛନ୍ତି, ସେଇମାନେ ହିଁ ଏଠି ଆତ୍ମସାତ କରୁଛନ୍ତି, ଗରିବ ଲୋକଙ୍କ ହକକୁ ଛଡ଼େଇ ନେଉଛନ୍ତି। ମନରେଗା କାମରେ ଯେଉଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଗରିବ ଲୋକଟେ ବାହାରକୁ ଦାଦନ ଖଟିବା ପାଇଁ ଯିବନି, ଘର ପାଖରେ କାମଟେ ପାଇବ। ଆଜି ଦିନ ସେଟା ଦିବା ସ୍ୱପ୍ନ ପାଲଟି ଯାଇଛି ଆଜି।
ଆପଣ କେମିତି ଦାବା କରି କହିପାରୁଛନ୍ତି ଯେ ଏଠି ବିଧାୟକ ସମ୍ପୃକ୍ତ ଅଛନ୍ତି ବୋଲି ସେ ଦୁର୍ନୀତି ଭିତରେ?
ଯେତେବେଳେ ଜଣେ ଆକ୍ସନ ନ ନେବ, ଆମେ ଗୋଟେ ଅଫିସର ନାଁରେ ଅଭିଯୋଗ କଲୁ, ଅଭିଯୋଗର ଯଦି କିଛି ତାର ଆକ୍ସନ ନିଆ ନଗଲା, ତାମାନେ ଆମେ କ'ଣ ଜାଣିମୁ? ଏଠି ବିଧାୟକ ଛତ୍ରଛାୟା ତଳେ ହଉନି, ଆଉ କିଏ କରୁଛି ଏଟା? ଏଠି ବିଜୁ ଜନତା ଦଳ ଚାଲିଛି। ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ପଇସା ଚାଲିଛି, ଖର୍ଚ୍ଚ ହେଉଛି, ଏଇଟା ହେଉଛି ଗରିବ ଲୋକଙ୍କ ହକକୁ ଛଡ଼ା ହେଇକି ଏଇ ପଇସାରେ ହିଁ ବିଜୁ ଜନତା ଦଳ ଚାଲିଛି।
ଆପଣ 2 ବର୍ଷ ହେଲା ଜିଲ୍ଲାପାଳଙ୍କ ଅଫିସକି ଦୌଡୁଛନ୍ତି, ଆଜି ବି ଆସୁଛନ୍ତି। ଆପଣ ଭାବୁଛନ୍ତି ଜିଲ୍ଲାପାଳ ଆପଣଙ୍କ କଥା ଶୁଣିବେ ବୋଲି?
ଯଦି ଜିଲ୍ଲା ଆମର ଭରସା ତ ଅଛି, ଆଜି ପର୍ଯ୍ୟନ୍ତ ଅଛି, ମୁଁ ଜିଲ୍ଲାପାଳଙ୍କ ଉପରେ ଭରସା ରଖିଛି। ସବୁ ପରେ ସର୍ବୋଚ୍ଚର ଅଛନ୍ତି ନ୍ୟାୟପାଳିକା। ଆମେ ବିଡ଼ିଓଙ୍କୁ ଦେଇଛୁ, ଆମେ ପିଡ଼ିଙ୍କୁ ଦେଇଛୁ, ଆମେ ସବ୍ କଲେକ୍ଟରଙ୍କୁ ଦେଇଛୁ, ଆମେ କଲେକ୍ଟରଙ୍କୁ ବି ଅଭିଯୋଗ କରିଛୁ। ଆକୁ ଏଟା ଗୋଟେ ଉଚ୍ଚସ୍ତରୀୟ ହେଉଛି ତଦନ୍ତ ହଉ। ଭାତ ହାଣ୍ଡିର ଗୋଟିଏ ଭାତ ଚିପିଲେ ଯେମିତି ସବୁ ଜଣ ଗୋଟିଏ ଭାତ ଚିପିଲେ ଯେମିତି ଜଣାପଡ଼େ, ଏଟା ହେଉଛି ତାର ଗୋଟେ ନମୁନା। ଏଟା ଆପଣ ଦେଖିବେ, ଦିନ ଦ୍ୱିପହରେ ଡକାୟତି କରିଛନ୍ତି ବିଜୁ ଜନତା ଦଳ। ବଜରାପୁର ପିଏସ୍ ଫଣ୍ଡର ପଇସା କାମ ହେଇଛି, ତିହିଡ଼ି ରେଭିନ୍ୟୁ ଏରିଆ, ପୁଣି ଗୋପୀନାଥପୁରରୁ କାର୍ଯ୍ୟାଦେଶ ପଡ଼ିଛି। ସେଠି ହ୍ୟାଣ୍ଡିକ୍ରାଫ୍ଟର ଲୋକଙ୍କ ନାଁର ଜବ୍ କାର୍ଡ଼ରେ ପଇସା ପଡ଼ିଛି। ସେଠି ହେଉଛି ପ୍ରବାସୀ ଲୋକ ଯେଉଁମାନେ ରହୁନାହାନ୍ତି ବିଦେଶରେ, ସେମାନଙ୍କ ନାଁରେ ପଡ଼ିଛି ପଇସା। ଏଠି ନାବାଳିକା ନାବାଳକ ସ୍କୁଲରେ ପଢ଼ୁଥିବା ପିଲାଙ୍କ ନାଁର ଜବ୍ କାର୍ଡ଼ରେ ପଇସା ଉଠାଣ ହେଇଛି। ଏ ହେଉଛି ନମୁନା।
ଅଭିଯୋଗ ଯଦି ନ ଶୁଣନ୍ତି କେହି?
ଆମେ ହେଉଛି କୋର୍ଟକୁ ଯିବୁ। ଆମେ ଆଜି ଲେଖିକି ଦେଇଛୁ, ଯଦି ଜିଲ୍ଲାପାଳ ଏ କଥା ନ ଶୁଣନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ନାଁରେ ଏଫଆଇଆର୍ ହେବ। ଆମେ କୋର୍ଟକୁ ଯିବୁ, ତାଙ୍କୁ ଆରେଷ୍ଟ କରିବା ପର୍ଯ୍ୟନ୍ତ ଲାଗିବୁ। ଆମେ ଗରିବ ଲୋକ ହକରେ ଅଛୁ। ଆମେ ହକ୍ ନ ଦେବା ପର୍ଯ୍ୟନ୍ତ ଆମେ ତାଙ୍କୁ ଶାନ୍ତିରେ ଶୋଇଦେବୁନି କି ଆମେ ନିଜେ ଶୋଇବୁନି।
ଆପଣ ଭାବୁଛନ୍ତି ନ୍ୟାୟପାଳିକାକୁ ଆପଣ ଗଲେ ସେଠି ନ୍ୟାୟ ପାଇବେ ବୋଲି, ଯଥାଶୀଘ୍ର ପାଇବେ ବୋଲି?
ନିଶ୍ଚିନ୍ତ ପାଇବୁ। ନ୍ୟାୟପାଳିକା ଉପରେ ଆମର ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ପାଇବୁ। ସର୍ବୋଚ୍ଚରେ ହେଉଛି ନ୍ୟାୟପାଳିକା। ଏମାନେ ଯେତିକି ବିଡ଼ିଓ କୁହନ୍ତୁ, କଲେକ୍ଟର କୁହନ୍ତୁ, ଆମର ତ ମୋର କଲେକ୍ଟର ସାର୍ଙ୍କ ଉପରେ ଭରସା ଅଛି। ପିଡ଼ିଙ୍କି ବି ଲେଖିକି ଆଜି ଯେଉଁ କମ୍ପ୍ଲେନ୍ ଦେଇଛୁ, ସେ ଆଡ଼ିସନାଲ୍ ପିଡ଼ିଙ୍କି ଇନକ୍ୱାରି ପାଇଁ ଲେଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମୁଁ ବୁଝିବି ବୋଲି। ଯଦି ନ ବୁଝନ୍ତି, ଆମେ ନ୍ୟାୟପାଳିକା ଉପରେ ଭରସା ଅଛି, ନ୍ୟାୟପାଳିକା କଥା।